ଏତିକି ରିକ୍ୱେଷ୍ଟ କରିବି ମୋର ଅଡ଼ିଏନ୍ସ ମାନଙ୍କୁ କି ପ୍ଲିଜ୍ ଆପଣ 27 ଅଗଷ୍ଟରେ ପ୍ଲିଜ୍ ଆପଣ ଜଲ୍ଦି ଆସିକି ଯେମିତି ହେଲେ ବି ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ଆସିକି ମୁଭିଟିକୁ ଦେଖନ୍ତୁ।
ଜର୍ଣ୍ଣାଲିଷ୍ଟ ମାନେ ସତରେ ବହୁତ
ନା, ସମସ୍ତେ ଖରାପ ନୁହନ୍ତି, ମୁଁ ଏଇଟା କହିନି, ଜମା ବି ଏଇଟା ନୁହଁ। ବାସ୍ ଏଇଟା ଲୋକମାନଙ୍କୁ ଗୋଟେ ସୁଯୋଗ, ମାନେ ଦେଖିବା ପାଇଁ ଆଣ୍ଡ ରିଲେଟ୍ କରେଇ ପାରିବେ ଜିନିଷଟାକୁ, ସେଥିପାଇଁ କରାଯାଇଛି।
ଏତେ ବାଧ୍ୟ କରାଯାଏ, ସେ କରିବାକୁ ବାଧ୍ୟ ହୁଏ, କିନ୍ତୁ ଜର୍ଣ୍ଣାଲିଷ୍ଟ ଖରାପ ହେଇଯାଏ, ମାଲିକ ମାନେ ଭଦ୍ର ହେଇଯାଆନ୍ତି।
କ'ଣ କହିବି, ବାସ୍ ଏତିକି କହିବି କି ସବୁବେଳେ ସତର ସାମ୍ନା କରିବା ଦରକାର, ସବୁବେଳେ ସତକୁ ଆଗ କରିବା ଦରକାର।
ଆପଣ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର କରିକି ପୁରା ଭାବିଛନ୍ତି ସତରେ ଜର୍ଣ୍ଣାଲିଷ୍ଟ ହେଇଛି, ଲାଗିନି ସେମିତି?
ନା, ସେମିତି ନାହିଁ। ଗୋଟେ ଅଭିନେତ୍ରୀ, ଗୋଟେ ଅଭିନେତା ଅଭିନେତ୍ରୀ ପାଇଁ ସବୁବେଳେ ତା କ୍ୟାରେକ୍ଟରଟା ଇମ୍ପୋର୍ଟାଣ୍ଟ, ଆଉ ସେ କ୍ୟାରେକ୍ଟରକୁ ନିଜକୁ 100% ଇନପୁଟ୍ ଦେବାଟା ତା ପାଇଁ ଗୋଟେ ମୁଖ୍ୟ କାମ। ମୁଁ ସେତିକି ଚେଷ୍ଟା କରିଛି କରିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଲୋକାଲ ମାଧୁରୀଙ୍କ ସ୍କ୍ରିନ୍ ସେୟାର କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ୱାଓ ଥିଲା। ବାସ୍ ରାତି ଅନିଦ୍ରା ହେଇକି 2 ଦିନ ହୋଲ୍ ନାଇଟ୍ ସୁଟ୍ କରିଛୁ ଆମେ ଥର, ମାନେ ଶୀତ ଟାଇମ୍ରେ। ଏବେ ତ ଖରା ହେଉଛି, ବଟ୍ ଶୀତ ଟାଇମ୍ରେ ଆମେ ସେତେବେଳେ କରିଥିଲୁ, ବହୁତ ଶୀତ ହେଉଥିଲା। ଆଣ୍ଡ ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି ସମସ୍ତଙ୍କ ଜାଗାରେ। ଦେଖାଯାଉ କ'ଣ ହେଉଛି।
ଭାଙ୍ଗିଲା କେମିତି? ହାତଟା ଭାଙ୍ଗିଲା କଣ ମୁଭିରେ ସୁଟିଂ ଲୋକାଲ ମାଧୁରୀ ଡ୍ୟାନ୍ସ ଟା ହେଇଗଲା?
ନା, ସ୍କୁଟିରୁ ପଡ଼ିଗଲି, ଘରେ ହିଁ ଥିଲି, ସ୍କୁଟିରୁ ପଡ଼ିଗଲି ବାସ୍। ସ୍କୁଟି ଚଲେଇବା ଶିଖିଛି, ବଟ୍ ବର୍ଷା ପାଇଁ ଚକା ସ୍ଲିପ୍ ହେଇଗଲା ତ ହାତ ଫ୍ରାକ୍ଚର।
ଏଇ ବେଶରେ ଆସିକି ଗଣେଶ ପୂଜାରେ?
ନା, ମୁଁ ଚାହୁଁଛି ମୁଁ ଜଲ୍ଦି ହାତଟା ମୋ ରିକଭର ହେଇଯାଉ, ଜଲ୍ଦି ଠିକ୍ ହେଇଯାଉ।
ମାଧୁରୀ କମେଣ୍ଟ ମାରିବେ, ଇଏ ଲୋକାଲ ମାଧୁରୀ ଆସୁଛି, ତାହେଲେ କେମିତି ଟଏଲେଟ୍ କଲି?
ନା, ଲୋକମାନେ କରିବେନି।
ଡେଲିଭରି ୱାନ୍ ଭଲ ପାଇବା ଦେଇଥିଲେ, ଡେଲିଭରି ଟୁରେ ପୁଣି ଆସିଲେ ଆପଣ, ସେତିକି ଭଲ ପାଇବା ମିଳିବ?
100% ମିଳିବ।
ସେଟା କପିଲ ଶର୍ମା ଥିଲେ।
ଆଜ୍ଞା?
ମିସ୍ କରୁଛନ୍ତି?
କ'ଣ?
କପିଲ ଶର୍ମା ଥିଲେ ପାର୍ଟ ୱାନ୍।
ପାର୍ଟ ୱାନ୍ କପିଲ ଶର୍ମା ଥିଲେ ନା ତ।
ହଁ, ଗୋଟେ ଇଏରେ ସର୍ଟ ଥିଲେ, କପିଲ ଶର୍ମା ଥିଲେ।
ଆମ ମୁଭିରେ, ଆମ ଡେଲିଭରି ବୟ ୱାନ୍ରେ? ନୋ, ନଥିଲେ।